ଆଉ ବଞ୍ଚି ପାରିବେନି ନେତା ମନ୍ତ୍ରୀ। ସବୁ ସତ ଏବେ ପଦାକୁ ଆସିବ। କିଏ ଦେଉଥିଲା ଅର୍ଚ୍ଚନାକୁ ଟଙ୍କା, ସମସ୍ତଙ୍କ ଲିଷ୍ଟ ବାହାରକରିବ ଇଡ଼ି। ଲିଷ୍ଟ ଅନୁଯାୟୀ ନୋଟିସ୍ କରିବ ଇଡ଼ି। ଆଉ ଲୁଚିବନି ନେତାଙ୍କ ସତ। ସମସ୍ତ ଘଟଣା ଏବେ ସାମ୍ନାକୁ ଆସିବ। କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାକୁ ନେଇ ଏବେ ତଦନ୍ତ କରାଯିବ। ଆଜ୍ଞା ହଁ, ଅର୍ଚ୍ଚନା ନାଗ ଘଟଣା ମାମଲା ରୁଜୁ କଲା ଇଡ଼ି। ୪ ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଇଡ଼ି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ସାହୁ ଏବଂ ଶ୍ରଦ୍ଧାଞ୍ଜଳି ବେହେରା ନାଁରେ ମାମଲା ରୁଜୁ କରାଯାଇଛି। ଏଥିସହ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ବି ନୋଟିସ୍ କରିବ ଇଡ଼ି। ଏପରିକି ଅଭିଯୁକ୍ତଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ଖୋଳତାଡ଼ କରୁଛି ଇଡ଼ି। ସବୁ ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବେ। ଘଟଣାରେ ଇଡିର ତଦନ୍ତ ନେଇ ପ୍ରଶ୍ନ ଉଠୁଥିଲା। ଏବେ ଇଡ଼ି ତଦନ୍ତ କରିବ। ଏବେ ଆଉ କାହାର ନିସ୍ତାର ନାହିଁ। ବିଶେଷ କରି ଅର୍ଚ୍ଚନା ଆକାଉଣ୍ଟକୁ ଆସୁଥିବା ଟଙ୍କାର ଖୋଳତାଡ଼ କରିବ ଇଡ଼ି, ଯାହାଦ୍ୱାରା ଜଣାପଡ଼ିବ କିଏ ଓ କାହିଁକି ଅର୍ଚ୍ଚନାକୁ ଏତେ ଟଙ୍କା ଦେଉଥିଲେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଇଡ଼ି ନୋଟିସ୍ କରିବ। ଅର୍ଚ୍ଚନା ନାଗ ନାଁରେ ଅଭିଯୋଗ ଆଣିବା ପରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ସାଧାରଣ ଜନତା। ପୋଲିସ ଉପରେ କୌଣସି ଚାପ ପଡୁଥିବା ମଧ୍ୟ କୁହାଯାଉଥିଲା, ଯେହେତୁ ଏଥିରେ ବଡ଼ବଡ଼ିଆଙ୍କ ନାଁ ସାମିଲ ଅଛି। ସାମିଲ ଥିବା ବଡ଼ବଡ଼ିଆଙ୍କ ନାଁ ପାଇଁ ପଛଘୁଞ୍ଚା ଦେଉଥିଲା ପୋଲିସ। ସେପଟେ ଅର୍ଚ୍ଚନାର ବିଳାସପୂର୍ଣ୍ଣ ଘର ଏବଂ ବିଭିନ୍ନ ସାମଗ୍ରୀକୁ ସିଜ୍ କରିବ ଇଡ଼ି। ଏବେ ଦେଖିବାକୁ ବାକି ରହିଲା କେଉଁ ଦିଗରେ ଆଗଉଛି ଇଡିର ତଦନ୍ତ। Bureau report, Reporters Today.